ରାଜ୍ୟର ସର୍ବକନିଷ୍ଠ ଜିଲ୍ଲା ପରିଷଦ ପାର୍ଥିନୀ ମାତ୍ର 21 ବର୍ଷ ବୟସରେ ବାଜିମାରିଲେ ନୟାଗଡ଼ ଜିଲ୍ଲା 23 ନମ୍ବର ଜୋନ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ୍ 23 ନମ୍ବର ଗୋପାଳପୁର ଜୋନ୍ରେ ଦେଖିବାକୁ ମିଳିଛି ଏକ ନିଆରା ବିଜୟ। ଏହି ଜୋନ୍ରେ ବିଜୟ ଲାଭ କରିଛନ୍ତି ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପାର୍ଥିନୀ ଲକ୍ଷ୍ମୀପ୍ରିୟା ତରାଇ। ସାରା ରାଜ୍ୟରେ ବିଜେଡ଼ିର ଏକତରଫା 765ରୁ ଅଧିକ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ବିଜୟ। ମିଳିଥିବା ସୂଚନା ଅନୁସାରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତରାଇ ହେଉଛନ୍ତି ରାଜ୍ୟର ସର୍ବକନିଷ୍ଠ ଜିଲ୍ଲା ପରିଷଦ ସଭ୍ୟ, ଯାହାଙ୍କ ବୟସ ମାତ୍ର 21 ବର୍ଷ। ନୟାଗଡ଼ ଜିଲ୍ଲାରେ 24 ଜୋନ୍ରୁ ବିଜେଡି 22ଟି ଜୋନ୍ରେ ବିଜୟ ଲାଭ କରିଥିବା ବେଳେ ଗୋଟିଏ ଜୋନ୍ କଣ୍ଟିଲୋରେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାରେ କେବଳ ଗୋପାଳପୁର ଜୋନ୍କୁ ବିଜେପି ଅକ୍ତିଆର କରିଛି। ଏହି ସଫଳତା ପାଇଁ ସେ ଗୋପାଳପୁର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ମୋନାଲିସା ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।